ମଙ୍ଗଳସୂତ୍ର ବଦଳରେ ମୁଁ ତା ବେକରେ ଫାଶୀ ଲଗେଇଦେବି। ଉଠ, ସାଇଡ୍ ଦେ ମତେ, ସାଇଡ୍ ଦେ।
ନାଇଁ ଭାଇ, ତୁ ଏ ଭୁଲ କରନି। ଜେଜେମା, ତମମାନେ ଏବେ ଏଠୁ ଯା, ମୁଁ ରିଚା ଭାଉଜଙ୍କ ପାଖରୁ ଚାବି ନେଇକି ଆସୁଛି। ଆଦ୍ୟା, ତୁ ତୋ ବାବା ମାଙ୍କୁ ନେଇକି ରୁମକୁ ଯା।
ନାଇଁ ଆକାଂକ୍ଷା, ତୁ ଦେଖିଲୁ ନା ଏ ରିଚା କି ନୂଆ ନାଟକ ଆରମ୍ଭ କରିଦେଲା? ମୁଁ ଆଉ ସେ ନାଟକ ଦେଖିବାକୁ ଚାହୁଁନି ଆକାଂକ୍ଷା। ସବୁର ଗୋଟେ ସୀମା ଥାଏ, କିନ୍ତୁ ଏ ରିଚା ସବୁ ସୀମାକୁ ଟପି ସାରିଲାଣି। ଏବେ ସେ ଅନୁରାଗକୁ ମ୍ୟାରେଜ କରିଛି ଆଉ ଏବେ ମୋ ସ୍ତ୍ରୀ ହେଇଗଲାଣି। ମୁଁ ୟା ସାମ୍ନାରେ ଆଉ ମୁଣ୍ଡ ନୁଆଇ ପାରିବିନି। ୟାକୁ ଏବେ ବୁଦ୍ଧି ଶିଖେଇବାର ସମୟ ଆସିଯାଇଛି।
ବାବା, ତମେ ତ ପ୍ରମିସ୍ କରିଥିଲ, ମନେ ଅଛି ନା? ଆଉ କହିଥିଲ ରାଗିବନି ବୋଲି, କୌଣସି କାମ ରାଗରେ କରିବନି ବୋଲି। ହେଲେ ତମେ ତ ଏବେ ରାଗୁଛ। ଚାଲ ଏଠୁ, ଚାଲ କହୁଛି ପରା, ଚାଲ।
ନିଲେଶ ଭାଇ, ତମେ ବି ଏବେ ଯାଅ।
ହେଲେ ଆକାଂକ୍ଷା, ତୁ ତାଙ୍କଠୁ କେମିତି ଚାବି ଆଣିବୁ? ସେ ତ ତାଙ୍କ ଜିଦ୍ରେ ଅଟଳ।
ମୋ ଉପରେ ଭରସା କର ନିଲେଶ ଭାଇ, ମୁଁ ଏ ରିଚା ପାଖରୁ ନିଶ୍ଚୟ ଚାବି ଆଣିବି।
ଆପଣ ରାଗନ୍ତୁନି ଜେଜେମା, ସେ ରିଚା ଚାବି ନେଇଗଲା ତ କ'ଣ ଅସୁବିଧା ହେଲା? ଆପଣ ଯଦି ଏମିତି ରାଗିବେ ଆପଣଙ୍କ ଦେହ ଖରାପ ହେବ। ଆପଣ ରାଗ ଶାନ୍ତ କରି ରେଷ୍ଟ ନିଅନ୍ତୁ।
ନାଇଁ ଶୁଭ, ସେ ଚାବି ସାଧାରଣ ଚାବି ନୁହଁ। ସେ ଚାବି ହେଉଛି ଏ ଘରର ପରମ୍ପରା। ସେ ଚାବି ତାରି ପାଖରେ ରହିବ ଯିଏ ଏ ଘରର ଦାୟିତ୍ୱ ନେଇପାରିବ, ଆଉ ଯିଏ ଏ ଘରର ଲକ୍ଷ୍ମୀ। ସେ ରିଚା ଗୋଟେ ଅଲକ୍ଷଣୀ, ମୁଁ ତା ହାତରେ ଚାବି ଦେଇପାରିବିନି। ତା ହାତରେ ଏ ଚାବି ରହିଲେ ଆମ କୁଳଦେବୀ ରାଗିବେ।
ମୁଁ ବୁଝିପାରୁଛି ଜେଜେମା, ମୁଁ ତ ବାସ୍ ୟାଙ୍କ ରାଗ ଦେଖି ରହିଗଲି, ନହେଲେ ସେ ରିଚା ହାତରୁ ମୁଁ ନିଶ୍ଚୟ ଚାବି ନେଇ ଆସିଥାନ୍ତି। ଆଉ ମୁଁ ସିଓର ଜେଜେମା, ସେ ରିଚା ନିଶ୍ଚୟ କିଛି ନା କିଛି ଗୋଟେ ପ୍ଲାନ୍ କରିଥିବ। ଆପଣ ଛାଡ଼ନ୍ତୁ ସେ କଥା, ଆମ ଆକାଂକ୍ଷା ଚାବି ଆଣିବାକୁ ଯାଇଛନ୍ତି ଯେତେବେଳେ, ସେ ରିଚା ହାତରୁ ସେ ନିଶ୍ଚୟ ଚାବି ନେଇକି ଆସିବେ।
ନାଇଁ ଲକ୍ଷ୍ମୀ, ରିଚାକୁ ମୁଁ ବେଶ ଭଲ ଭାବରେ ଜାଣିଛି, ସେ କେବେ ବି ଚାବି ଦେବନି।